ରାଜନୀତିରେ ଅଭିନେତା ଅଲୋଡା। ଆମେ ଆଜି ଏଇଥିପାଇଁ ଏକଥା କହୁଛୁ ଯେ ଦିନ ଥିଲା ରାଜନୀତିରେ ଏକ ମୁଖ୍ୟ ଚରିତ୍ର ପାଲଟୁଥିଲେ ଅଭିନେତା। ନିର୍ବାଚନ ପ୍ରଚାର ହେଉ କିମ୍ବା କୌଣସି ରାଜନୈତିକ ସଭା ସମିତି, ସବୁଥିରେ ମୁଖ୍ୟ ଆକର୍ଷଣର ବିନ୍ଦୁ ପାଲଟିଥିଲେ ଅଭିନେତା ଏବଂ ଅଭିନେତ୍ରୀ। କିନ୍ତୁ ସେଦିନ ଆଉ ନାହିଁ। ଓଡ଼ିଆ ସିନେମା ଜଗତରେ ଅଭିନେତା ଅଭିନେତ୍ରୀମାନଙ୍କର ଲୋକପ୍ରିୟତା କମିଲା ଆଉ ରାଜନୀତିରେ ଅଲୋଡ଼ା ହୋଇପଡ଼ିଲେ ଓଡ଼ିଆ ଅଭିନେତା। ସମୟ ଥିଲା ରାଜନୀତିର ଆଗ ଧାଡ଼ିରେ ଅଭିନେତାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ରହୁଥିଲା। ବିଧାୟକ, ମନ୍ତ୍ରୀ ପଦ ଏସବୁ ପାଇଁ ଆସନ ସଂରକ୍ଷିତ ରହୁଥିଲା। କିନ୍ତୁ ଏବେ ରାଜନୀତିରେ ଅଭିନେତା ଅଲୋଡ଼ା ହୋଇପଡ଼ିଛନ୍ତି। ଯେଉଁ ଅଭିନେତାମାନେ ଭୋଟ ବ୍ୟାଙ୍କ ଏକ ମୁଖ୍ୟ ଭୂମିକା ସାଜିଥିଲେ, ଆଜି ତାଙ୍କୁ ପ୍ରଚାର ମଇଦାନରେ ଏକ ପ୍ରକାର ଅଦୃଶ୍ୟ ହୋଇଯିବାର ଦେଖାଯାଉଛନ୍ତି। ଏମିତି କିଛି ଅଭିନେତାଙ୍କ ମଧ୍ୟରେ ସିଦ୍ଧାନ୍ତ ମହାପାତ୍ର, ଯିଏକି ପୂର୍ବତନ ବିଜେଡି ସାଂସଦ। ଦୁଇ ଦୁଇ ଥର ସାଂସଦ ହୋଇଥିବା ସିଦ୍ଧାର୍ଥକୁ ଗତ ନିର୍ବାଚନରେ ବିଜେଡି ଟିକେଟ୍ ବି ଦେଇନଥିଲା। ଆଉ ଏବେ ସେ ରାଜନୀତିରୁ ପ୍ରାୟ ଏକ ପ୍ରକାର ନିଷ୍କ୍ରିୟ ହୋଇଯାଇଛନ୍ତି। ସେହିପରି ଅନ୍ୟପଟେ ପୂର୍ବତନ ବିଜେଡି ବିଧାୟକ ଆକାଶ ଦାସଙ୍କ କଥା ସମାନ। ତାଙ୍କୁ ଆଉ ସକ୍ରିୟ ରାଜନୀତିରେ ଦେଖିବା ପାଇଁ ମିଳୁନି। ଏବେ ସେ ମୋ ସ୍କୁଲର ଅଧ୍ୟକ୍ଷ ଅଛନ୍ତି। ସେହିପରି ପ୍ରଶାନ୍ତ ନନ୍ଦଙ୍କ କଥା ଯଦି କହିବା, ପ୍ରଶାନ୍ତ ନନ୍ଦଙ୍କ ସକ୍ରିୟତା ରାଜନୀତିରେ ଚିହ୍ନବର୍ଣ୍ଣ ଦେଖିବାକୁ ମିଳୁନାହିଁ। ଅନ୍ୟପଟେ ଆଉ ଜଣେ ଅଲିଉଡର ଆଗ ଧାଡ଼ିର ଅଭିନେତା ହେଉଛନ୍ତି ଅରିନ୍ଦମ ରାୟ, ଯାହାଙ୍କୁ ବିଜେଡି ନିଜ ଦଳକୁ ଆଣିଥିଲେ। ଆଗରୁ ତାଙ୍କୁ ନିର୍ବାଚନୀ ପ୍ରଚାର, ଦଳୀୟ କାର୍ଯ୍ୟକ୍ରମ ଏସବୁ ମାନଙ୍କରେ ଦେଖିବାକୁ ମିଳୁଥିଲା, କିନ୍ତୁ ଦଳ ପକ୍ଷରୁ ସେ ଟିକେଟ୍ ପାଇନଥିଲେ। ସେହିପରି ଆଉ ଜଣେ ଜଣାଶୁଣା ଅଭିନେତା ଅନୁଭବ ମହାନ୍ତି, ତାଙ୍କର ମଧ୍ୟ ସମଦଶା। ତାଙ୍କୁ ଆଉ ପୌର ନିର୍ବାଚନ କି ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳୁନାହିଁ। ବରଂ ତାଙ୍କ ପତ୍ନୀ ବର୍ଷା ଗାଁ ଗାଁରେ ବୁଲି ପ୍ରଚାର କରୁଛନ୍ତି। କିନ୍ତୁ କେବଳ ବିଜେଡିରେ ଏହି ସମଦଶା ନାହିଁ, ବିଜେପିରେ ମଧ୍ୟ ଅଭିନେତାମାନେ ଅଲୋଡ଼ା ହୋଇପଡ଼ିଛନ୍ତି। ଅପରାଜିତା ମହାନ୍ତି 2014ରେ ଲୋକସଭା ପ୍ରାର୍ଥୀ ହୋଇଥିଲେ ଏବଂ 2019ରେ ବିଧାନସଭା ପ୍ରାର୍ଥୀ ପାଇଁ ଚୟନ ହୋଇଥିଲେ। ପରେ ସେ କଂଗ୍ରେସ ଛାଡ଼ି ବିଜେପିକୁ ଆସିଥିଲେ। ହେଲେ ଏବେ ରାଜନୀତିରେ ଅପରାଜିତାଙ୍କ ସକ୍ରିୟତା ଆଉ ଦେଖିବାକୁ ମିଳୁନାହିଁ। ଅନ୍ୟପଟେ ପିଙ୍କି ପ୍ରଧାନ, ଅନୁ ଚୌଧୁରୀ, କମେଡିଆନ ହରିଙ୍କ ଅବସ୍ଥା ଠିକ୍ ଏକାପରି। ଏଭଳି ପରିସ୍ଥିତିରେ ରାଜନୈତିକ ଦଳଗୁଡ଼ିକ ଏମାନଙ୍କୁ ୟୁଜ୍ ଆଣ୍ଡ ଥ୍ରୋ କରିଦେଲେ କି ବୋଲି ଚର୍ଚ୍ଚା ହେଉଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।